ଗଜପତି ଜିଲ୍ଲା ଚନ୍ଦ୍ରଗିରିଠାରେ ଥିବା ଜିଲ୍ଲାର ଏକମାତ୍ର ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ସ୍ଥାନୀୟ ଛାତ୍ରଛାତ୍ରୀଙ୍କ ନିମନ୍ତେ ସରକାର 10% ସ୍ଥାନ ସଂରକ୍ଷିତ କରିଥିଲେ। ସ୍କୁଲ ଆରମ୍ଭ ହେବାଠାରୁ ଆଜି ପର୍ଯ୍ୟନ୍ତ ଏହି ସୁବିଧା ପାଇ ଆସୁଥିଲେ ସ୍ଥାନୀୟ ଛାତ୍ରଛାତ୍ରୀ। କିନ୍ତୁ ଚଳିତ ବର୍ଷ ଏହି ସୁବିଧାରୁ ବଞ୍ଚିତ ହୋଇଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଆବେଦନ କରିବା ଲାଗି ସ୍କୁଲକୁ ଯାଇ ନିରାଶ ହୋଇ ଫେରିଛନ୍ତି ସ୍ଥାନୀୟ ଅଭିଭାବକମାନେ। ଏହିପରି କେଉଁ କାରଣରୁ ଓ କିଭଳି ଏ ନିଷ୍ପତ୍ତି ସରକାର ଓ ସ୍କୁଲ କର୍ତ୍ତୃପକ୍ଷ ନେଲେ, ତାହା ସ୍ଥାନୀୟ ଅଭିଭାବକଙ୍କ ମହଲରେ ପ୍ରଶ୍ନ ସୃଷ୍ଟି କରିଛି। ଏନେଇ ପ୍ରଥମେ ସ୍କୁଲ କର୍ତ୍ତୃପକ୍ଷ ଓ ପରେ ଜିଲ୍ଲା ମଙ୍ଗଳ ଅଧିକାରୀ, ପ୍ରକଳ୍ପ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରି ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟକାରୀ ହୋଇନଥିବାରୁ ଆଜି ସ୍କୁଲ ସମ୍ମୁଖରେ ଏକ ସାମ୍ବାଦିକ ସମ୍ମିଳନୀ ରଖିଥିଲେ ଚନ୍ଦ୍ରଗିରି ମା ମାଣିକେଶ୍ୱରୀ ଯୁବକ ସଂଘ ସ୍ଥାନୀୟ ଲୋକେ। ଆଗାମୀ ଦିନରେ ଏହା ଏକ ବଡ଼ ଧରଣର ଆନ୍ଦୋଳନ ହେବା ସହ ପ୍ରବେଶିକା ପରୀକ୍ଷାକୁ ମଧ୍ୟ ହେବାକୁ ଦେବେ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ଯୁବକ ସଂଘ ସଭାପତି ଶ୍ରୀ ସିଦ୍ଧାର୍ଥ ଶଙ୍କର ସାହୁ।
ଶୁଣନ୍ତୁ, ଦୀର୍ଘ 20 ବର୍ଷ ହେଲା ଏଠି ସ୍କୁଲ ଚାଲିଛି। ପୂର୍ବ ପ୍ରତିଶ୍ରୁତି ଅନୁସାରେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲା ଯେ ଆମ ରାଜସ୍ୱ ନେଉଛି ସରକାର, ତେଣୁ ଆମ ଲୋକାଲ ଅଞ୍ଚଳର ସାଧାରଣ ବର୍ଗର ଶିକ୍ଷାର୍ଥୀମାନଙ୍କୁ ଏଥିରେ 10% ସୁଯୋଗ ଦିଆଯିବ ପାଠ ପଢ଼ିବା ପାଇଁ। କିନ୍ତୁ ସରକାରଙ୍କର ଦୋଗଲା ନୀତି ଦ୍ୱାରା ଏ ବର୍ଷଠାରୁ ତାହାକୁ ବନ୍ଦ କରିଦିଆଯାଇଛି।
କିଏ ସେ ବନ୍ଦ କରୁଛନ୍ତି? ଆଗରୁ ତ ଆପଣ ପାଉଥିଲେ, କାହିଁକି କେମିତି ବନ୍ଦ ହେଲା ବୋଲି?
କେମିତି ବନ୍ଦ? ଆପଣ କେମିତି ଜାଣିଲେ ବନ୍ଦ ହେଲା ବୋଲି?
ଆମେ ତ ବନ୍ଦ ହେବା ପରେ ବିଭିନ୍ନ ସ୍ତରରେ ଏହାକୁ ସମସ୍ତଙ୍କୁ ପଚାରି, ସମସ୍ତଙ୍କୁ ଦରଖାସ୍ତ ଦେଇ ଜାଣିବାକୁ ପାଇଲୁ ଯେ ଏହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେ ନିଜର ହସ୍ତକ୍ଷେପରେ ଏହାକୁ ବନ୍ଦ କରିଛି।
ଆଗରୁ ସ୍କୁଲ ପରିଚାଳନା କିଏ କରୁଥିଲେ, କେମିତି ଚାଲିଥିଲା?
ଆଗରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିଲା ଏଇଟା।
ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡର।
ହଁ, ଅଣ୍ଡରଟେକିଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଇଛି ଏବେ।
ବର୍ତ୍ତମାନ ଆପଣ କ'ଣ ଦାବି ରଖିବେ ସରକାରଙ୍କ?
ଆମେ ଚାହୁଁଛୁ ପୂର୍ବ ପ୍ରତିଶ୍ରୁତି ଅନୁସାରେ ଆମର ଲୋକାଲିଟିମାନଙ୍କୁ 10% ଯେଉଁ ଥିଲା, ସେଇ ହିସାବରେ ଆମ ଶିକ୍ଷାର୍ଥୀମାନଙ୍କୁ ସୁଯୋଗ ଦିଆଯାଉ।
ଯଦି ଆପଣଙ୍କ ଦାବି ନ ଶୁଣନ୍ତି ସରକାର?
ଆମେ ତ ବିଭିନ୍ନ ସ୍ତରରେ ଦାବି କରୁଛୁ, ଯଦି ଆମର ଦାବି ଶୁଣା ନଯାଏ ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଏହାକୁ ଆଗକୁ ନେବାକୁ ଚାହୁଁଛୁ ଏବଂ ଏହାପରେ ବି ଆନ୍ଦୋଳନକୁ ଆମେ ଓହ୍ଲାଇବୁ ବୋଲି ନିଷ୍ପତ୍ତି ନେଇଛୁ।
ମୋ ନାଁ ହେଉଛି ଅଚ୍ୟୁତ ପ୍ରସାଦ ପ୍ରଧାନ। ଆଜି ଏଇ ଯେଉଁ EMRSରେ ମାନେ ସିଟ୍ ପାଇଁ ଯେଉଁ ପ୍ରୋବ୍ଲେମ୍ ହେଇଛି, ସେ ସିଟ୍ ପାଇଁ ହେଉଛି ବହୁତ ବଡ଼ ଗୋଟେ ରିଜନ୍ ଅଛି। କାହିଁକିନା ମୁଁ ହେଉଛି ସେ ସ୍କୁଲର ଷ୍ଟୁଡ଼େଣ୍ଟ, ମୁଁ ହେଉଛି ଅଣ ଆଦିବାସୀ। ମୁଁ ଆଗରୁ 2008ରେ ମୁଁ ପାଠ ପଢ଼ିଛି ଏଇଠି, ଆଉ ଏଇଠୁ ମୁଁ ପାସ୍ ଆଉଟ୍ ହେଇକି ଯାଇଛି। ଯଦି ମୋତେ ମିଳିପାରିଛି ଏ ସିଟ୍ ଏଇଠି, ତ ମୋ ସାନ ଭାଇ ଭଉଣୀମାନଙ୍କୁ କ'ଣ ପାଇଁ ମିଳିପାରିବନି? ମୁଁ ସେଇଟା ଡିମାଣ୍ଡ କରେ। ଯେମିତି ହେଲେ ମୁଁ ସାର୍ଙ୍କ ପାଖରେ, ମାନେ ହାୟର ଅଥରିଟି ପାଖରେ ମୁଁ ରିକ୍ୱେଷ୍ଟ କରୁଛି କି ଯେ ଏ ଯେଉଁ ମାନେ ରଖିଛନ୍ତି କି ଆଦିବାସୀ ପିଲା ହିଁ ପାଠ ପଢ଼ିପାରିବେ, ସେଇଟା କରିବାଟା ଠିକ୍ ନାହିଁ। ଆଉ ଯେଉଁ 10% କୋଟା ଯେଉଁ ରଖା ହେଇଥିଲା, ସେଇଟା ଯେମିତି ହେଲେ ରହିବା ଦରକାର। ଆଉ ଯଦି ଏବେ ଏଇ ଯଦି ମିଳିବନି, ତାହେଲେ ଆମେ ଲାଷ୍ଟରେ 26 ତାରିଖ ଦିନ ଯେଉଁ ଏଣ୍ଟ୍ରାନ୍ସ ଅଛି, ସେଦିନ ଆମେ ତାଲା ପକାଇବା ପାଇଁ ବାଧ୍ୟ ହେବୁ ଆଉ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ଏଇଠି।
ଭାଇ, ଆପଣଙ୍କ ପରିଚୟ?
ମୁଁ ହେଉଛି ମନୋଜ କୁମାର ନାୟକ, ଏ ଗାଁର ଗୋଟେ ବାସିନ୍ଦା।
ତ ଆପଣ ଆଜି ଚନ୍ଦ୍ରଗିରି ଏକଲବ୍ୟ ଆଦର୍ଶ ବିଦ୍ୟାଳୟରେ ଏତେ ସଂଖ୍ୟାରେ ଯୁବକମାନେ କାହିଁକି ଜମା ହେଇଛନ୍ତି, କ'ଣ ଅସୁବିଧା ହେଇଛି?
ଦେଖନ୍ତୁ, ଆମର ଏଇଠି EMRS ନାଁରେ ଗୋଟେ ସ୍କୁଲ ଅଛି, ଯେଉଁଟାରେ କି 10% ରିଜର୍ଭେସନ୍ ଥିଲା ଆମ ସ୍କୁଲ ଲୋକାଲ ଲୋକ ପିଲାମାନେ ପାଠ ପଢ଼ିବା ପାଇଁ। କିନ୍ତୁ ଆମେ ଯେତେବେଳେ ପିଲାମାନେ ଆସିଲେ ଆପ୍ଲିକେସନ୍ ଦେବା ପାଇଁ, ସେମାନଙ୍କର ଆପ୍ଲିକେସନ୍ ସେଠି ରିସିଭ୍ କରାଗଲାନି। ସେ ବିଷୟ ନେଇ ଆମେ DW, PIDDA, MLA, ଆମର କଲେକ୍ଟର ସମସ୍ତଙ୍କୁ ମିଶିଲୁ। ମିଶିଲା ପରେ ସେମାନେ କହିଲେ ଯେ ଆମେ ଏଟାକୁ କେନ୍ଦ୍ରକୁ ଆମେ ପଠାଇବୁ। ସିଏ ପଠେଇଲେ ନ ପଠେଇଲେ ଆମେ ଜାଣିପାରିଲୁନୁ। ତା ବିଷୟରେ ଆମେ ପୁଣି ବ୍ୟତିବ୍ୟସ୍ତ ହେଇକି କେନ୍ଦ୍ରମନ୍ତ୍ରୀ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କଲୁ ଆଉ ମିଶିଲୁ ବି। ମିଶିଲା ଫଳରେ ସିଏ ଆମକୁ ସିଧାସଳଖ ଗୋଟେ ପଦା କହିଲେ, ତମେ ଯେଉଁ ଆସିଛ କ'ଣ ଦାବି ନେଇକି ଆସିଛ? ତ ଆମେ କହିଲୁ, ନାଇଁ ସାର୍, ଆମର ଯେଉଁ ସ୍କୁଲରେ 10% ରିଜର୍ଭେସନ୍ ଥିଲା ତାକୁ ଆଲର୍ଟ କରାଯାଉ। ତ ସିଏ କହିଲେ, ଏଇଟା ଯେହେତୁ ଆଦିବାସୀ ସ୍କୁଲ, ଏଠି ଅଣ ଆଦିବାସୀ ପିଲାମାନଙ୍କର ଆଲାଉ ହେଇପାରିବନି। ଏଇ ବିଷୟ ନେଇକି ଆମେ ବହୁତ ଚିନ୍ତା କଲୁ ଆଉ ଗାଁର ସେ ବିଷୟ ନେଇକି ବହୁତ ଯୁକ୍ତିତର୍କ ହେଲା। ସମସ୍ତଙ୍କର ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ସମସ୍ତେ କହୁଛନ୍ତି ଆମେ ଗାଁ ପାଇଁ କିଛି ଗୋଟେ ଭଲ କରିବାକୁ ଯାଇକି ଗୋଟେ ସ୍କୁଲ ପାଇଁ ଗୋଟେ କିଛି ଜାଗା ଦେଲୁ, ସେଇଠି ଆମ ପିଲାମାନେ ପାଠ ପଢ଼ିପାରିବେନି। ଆମର ଗୋଟେ ପାଖରେ ଗୋଟେ CBSE school ଅଛି, ଯେଉଁଟାକି ଆମର ଆଖପାଖରେ ଆଉ କେଉଁଠି ନାହିଁ। ସେଇ ସ୍କୁଲର ପିଲାର ଯେଉଁ ମୌଳିକ ଅଧିକାର ଅଛି, ସେ ମୌଳିକ ଅଧିକାର ନେଇକି ଆମେ ଆସିଥିଲୁ। ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ, ତାଙ୍କୁ ଜଣାଇଥିଲୁ। ସେ ଯେଉଁ ଏଇଟାକୁ ଅଣଦେଖା କରିଦେଇଥିଲେ, ସେଇଥିପାଇଁ ଆମେ ବି ବହୁତ କ୍ଷୁବ୍ଧ ହେଇଯାଇଛୁ। ଯଦି ଏହି ବିଷୟରେ ସେମାନେ ବି କିଛି ଅଧିକ ଆମକୁ ସପୋର୍ଟ ନ କରନ୍ତି,
ତ ଶିକ୍ଷାମନ୍ତ୍ରୀ ଯେତେବେଳେ ଯାଇଥିଲେ ଆପଣ ତାଙ୍କ ସେ କ'ଣ କହିଲେ? ଆପଣଙ୍କର ଏଇଠି ଯେହେତୁ ଆଦିବାସୀ ବିଦ୍ୟାଳୟ ବୋଲି କହିଲେ ନା କ'ଣ କହିଲେ?
ସିଏ କହିଲେ ଏଇଟା ହେଉଛି ଆଦିବାସୀ ବିଦ୍ୟାଳୟ, ଆଉ ସେଇଟାରେ ଅଣ ଆଦିବାସୀ ପିଲା ପାଠ ପଢ଼ିପାରିବେନି।
ତ ଏଇଠି ତ ପୂର୍ବରୁ ମଧ୍ୟ ତ ଅଣ ଆଦିବାସୀ ଲୋକ ପାଠ ପଢ଼ୁଥିଲେ ନା, କ'ଣ ଅସୁବିଧା ହେଲା?
ସେମାନେ ପାଠ ପଢ଼ୁଥିଲେ ସତ, କିନ୍ତୁ ସେମାନେ ହଠାତ୍ କ'ଣ ଗୋଟେ ଆମେଣ୍ଡମେଣ୍ଟ ଆଣିଛନ୍ତି ଯେଉଁଟାକି ଆମର ନଜରରେ ନାହିଁ।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଅଞ୍ଚଳବାସୀ?
ଯଦି ଏଇଟାକୁ ଯଦି ସେ ଧ୍ୟାନ ନ ଦିଅନ୍ତି, ଗାଁ ଲୋକ ଏବଂ ଅଞ୍ଚଳବାସୀଙ୍କର ଆକ୍ରୋଶର ଶିକାର ହେଇପାରନ୍ତି ସରକାର, ଆଉ ଲୋକଙ୍କର ଅସହଯୋଗତାର ବି ଶିକାର ହେଇପାରନ୍ତି।
ଏପଟେ ସ୍କୁଲ ପ୍ରବେଶିକା ଫର୍ମ ଦେୟମୁକ୍ତ ଥିବାବେଳେ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ଫର୍ମ କିଣି ଆଣିବା ଲାଗି ବାଧ୍ୟ କରୁଛନ୍ତି। ଅଭିଭାବକମାନେ ଗୋଟାଏ ଗୋଟାଏ ଫର୍ମ 15ରୁ 20 ଟଙ୍କା ପର୍ଯ୍ୟନ୍ତ ଦେଇ କିଣୁଥିବା ବେଳେ ଏଥିରେ ସ୍କୁଲ କର୍ତ୍ତୃପକ୍ଷଙ୍କ ହାତ ଥିବା ଅଭିଯୋଗ କରୁଛନ୍ତି।
ନାମ ଗୌରୀଶଙ୍କର ପ୍ରଧାନୀ, ମୁଁ ଜଣେ ସମାଜସେବୀ ଆଉ ମୋ ଘର ହେଉଛି ଗଜପତି ଜିଲ୍ଲା ଚନ୍ଦ୍ରଗିରି। ଦେଖନ୍ତୁ, ଗୋଟେ ଦୁଃଖ ଏବଂ ପରିତାପର ବିଷୟ, ଆମ ଚନ୍ଦ୍ରଗିରିରେ ଯେଉଁ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ରହିଅଛି, ସେଥିରେ ଆମ୍ଭ ଚନ୍ଦ୍ରଗିରି ଏବଂ ଆମ ଅଞ୍ଚଳର 10% ପିଲା ପ୍ରତିବର୍ଷ ଷଷ୍ଠ ଶ୍ରେଣୀରେ ନାମ ଲେଖାର ସୁବିଧା ପାଇପାରୁଥିଲେ। କିନ୍ତୁ ବର୍ତ୍ତମାନ ଏହି ଚଳିତ ବର୍ଷଠାରୁ ସରକାର ଏହାକୁ ଉଚ୍ଛେଦ କରିଛନ୍ତି, ଯାହାକି ଅତି ଦୁର୍ଭାଗ୍ୟଜନକ ଯେ ଆମର ଶିକ୍ଷାଗତ ଆଇନ କହୁଛି ସମସ୍ତଙ୍କୁ ଶିକ୍ଷା ଅଧିକାର ବାଧ୍ୟତାମୂଳକ, କିନ୍ତୁ ଏଥିରୁ ଯାହା ଜଣାପଡ଼ୁଛି ଏହା ସରକାରଙ୍କର ଗୋଟେ ବୈମାତୃକ ମନୋଭାବ ନୁହେଁ କି? ଆଉ ଆମ୍ଭେ ଏ ବିଷୟରେ ଆମ ଗଜପତି ଜିଲ୍ଲାପାଳ ଏବଂ ଆମର ଜିଲ୍ଲା ମଙ୍ଗଳ ଅଧିକାରୀ PA ITDA ଏମାନଙ୍କୁ ମଧ୍ୟ ଅବଗତ କରିଅଛୁ। ଆଉ ଏମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଏ ବିଷୟରେ ଆମେ କେନ୍ଦ୍ର ସରକାରଙ୍କୁ ଅବଗତ କରାଇବୁ, ତାପରେ ଯାହା ପରବର୍ତ୍ତୀ ଯାହା ପଦକ୍ଷେପ ନିଆଯିବ ସେଥିରେ ଆମେ ଆପଣମାନଙ୍କୁ ଜଣାଇବୁ।
ମୁଁ ସନାତନ ନାୟକ, ଚନ୍ଦ୍ରଗିରିର ସ୍ଥାୟୀ ବାସିନ୍ଦା। ଆଜି ଶିକ୍ଷା କ୍ଷେତ୍ରରେ ଏକ ବିପ୍ଳବ ସୃଷ୍ଟି ହେବା ପରି ମନେ ହେଉଛି। ଚନ୍ଦ୍ରଗିରିରେ ଥିବା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ସ୍ଥାନୀୟ ପିଲାମାନଙ୍କୁ 10% ସିଟ୍ ଦିଆଯାଉଥିଲା, କିନ୍ତୁ ଆଜି ସେଇ ସିଟ୍ଟି ପାଇଁ ପିଲାମାନେ ବଞ୍ଚିତ ହେଉଛନ୍ତି। ଏହା ଜଣାଇ ଆମ ସ୍ଥାନୀୟ ବାସିନ୍ଦାମାନେ ସରପଞ୍ଚଙ୍କ ସମେତ ଅନ୍ୟାନ୍ୟ ବୁଦ୍ଧିଜୀବୀ ଗଜପତି ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ, ପିଡିଙ୍କୁ, ଡବ୍ଲ୍ୟୁଙ୍କୁ ଜଣାକରି ଆମର ସ୍ଥାନୀୟ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ମଧ୍ୟ ଚିଠି ଦେଇଛନ୍ତି। ତାଙ୍କ ମାଧ୍ୟମରେ ଚିଠିଟି ଆମର କମଟେସ୍ର ମୁଖ୍ୟ ଅଧିକାରୀଙ୍କୁ ମଧ୍ୟ ଯାଇଛି, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ କିଛି ତାର ପ୍ରତ୍ୟୁତ୍ତର ଦେଇନାହାନ୍ତି, ନୀରବ ଦ୍ରଷ୍ଟା ଭାବେ ରହିଛନ୍ତି। ଏଠି ବୈମାତୃକ ଭାବ ସୃଷ୍ଟି ହେଲା ଭଳି ମନେ ହେଉଛି। ମୁଁ ସେମାନଙ୍କୁ ଅନୁରୋଧ କରୁଛି ଯେ ଆମ ସ୍ଥାନୀୟ ପିଲାମାନଙ୍କୁ 10% ସିଟ୍ ଦେଇ ସେମାନଙ୍କୁ ନାମ ଲେଖିବାରେ ସହଯୋଗ କରନ୍ତୁ, ଏତି ମୋର ଅନୁରୋଧ।
ଗଜପତିରୁ ବର୍ଷା ରାଣୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।